ଜେଲରେ ରହି ଗୋପାଳ ସକାଳୁ ମାଗିଲା ପଖାଳ ସାଙ୍ଗକୁ ମାଛ ଭଜା। ଶିବରାତ୍ରି ପରଦିନ ଅର୍ଥାତ୍ ରବିବାର ସକାଳୁ ସେ ପଖାଳ ସାଙ୍ଗକୁ ମାଛ ଭଜା ମାଗିଥିବା ସୂଚନା ମିଳିଛି। ଜାଗର ଦିନ ଗୋପାଳ ଦାସ ଜେଲରେ ରହି ଶିବରାତ୍ରି କରିଥିଲା। ଅନ୍ୟ ବ୍ରତଧାରୀଙ୍କ ପରି ସେ ନିଷ୍ଠାର ସହିତ ଶିବରାତ୍ରି ପାଳନ କରିଥିଲା। ଆଉ ଜେଲର ଖାଇବା ଖାଇନଥିଲା। ସକାଳୁ ଉଠି ଗାଧୋଇଥିଲା। ଗାଧୋଇବା ପରେ ଧ୍ୟାନରେ ରହି ଶିବଙ୍କୁ ଆରାଧନା କରିଥିଲା ଗୋପାଳ। ଦିନସାରା ଶାଗୁ ଆଉ ମିଶ୍ରି ଖାଇ ଶିବରାତ୍ରି ପାଳିଥିଲା। ଶିବରାତ୍ରି କରିଥିବା ନେଇ ଜେଲ୍ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣାଇଥିଲା ଗୋପାଳ। ଖାଲି ଉପାସ ନୁହେଁ, ଦୀପ ଜାଳିବାକୁ ବି ଇଚ୍ଛା କରିଥିଲା ଗୋପାଳ। ହେଲେ ଜେଲରେ ଦୀପ ଜାଳିବାକୁ ତାକୁ ଅନୁମତି ମିଳିନଥିଲା। ପରେ ଜେଲ୍ ସେଲ୍ରେ ଧ୍ୟାନରେ ରାତିସାରା ବସି ରହିଥିଲା ସେ। ଆଉ ଆଜି ସକାଳୁ ପ୍ରତିଦିନ ପରି ଜଳଖିଆରେ ଉପମା ଦେଲା ବେଳକୁ ଗୋପାଳ କହିଥିଲା, ମୋତେ ପଖାଳ ଆଉ ମାଛ ଭଜା ଦିଅ ବୋଲି। ହେଲେ କୁହାଯାଉଛି ଯେ ଜେଲର ମେନୁ ହିସାବରେ ତାକୁ ଉପମା ହିଁ ଦିଆଯାଇଥିଲା। ତେବେ ଗୋପାଳର ଇଚ୍ଛାକୁ କଣ ସମ୍ମାନ ଦେବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।